ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି PF account ଥିବ, ତ ଆପଣଙ୍କ PF ଆକାଉଣ୍ଟରେ ଯଦି ଆପଣ ଚାହୁଁଥିବେ ଫୋନ୍ ନମ୍ବର କିମ୍ବା ମେଲ୍ ID change କରିବା ପାଇଁ, ତ କେମିତି ଚେଞ୍ଜ କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏହି ପେଜ୍ ଓପନ୍ ହୋଇଯିବ। ତ ଏ ଜାଗାରେ ଆପଣ UAN number ଦେଇଦେବେ, ପାସୱାର୍ଡ଼ ଦେଇଦେବେ, କ୍ୟାପଚା ଦେଇ ସାଇନ୍ ଇନ୍ କରିନେବେ। ତ ଏମିତି ଆସିଯିବ। ଉପରେ ଦେଖିବେ ବହୁତ ସାରା ଅପସନ୍ ଅଛି। ତ ସେଥିରେ ଦେଖିବେ ମ୍ୟାନେଜ୍, ମ୍ୟାନେଜ୍ରେ ଆପଣ କ୍ଲିକ୍ କରିବେ, ଏଇସବୁ ଅପସନ୍ ଆସିଯିବ। ଆପଣ ଦେଖିବେ ସେକେଣ୍ଡ ଅପସନ୍ କଣ୍ଟାକ୍ଟ ଡିଟେଲ୍ସ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କ PF ଆକାଉଣ୍ଟରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ହୋଇଅଛି, ତ ଏଇ ଜାଗାରେ ଶୋ କରିବ। ତ ଆପଣ ଯଦି ଚାହୁଁଥିବେ ଅଲଗା କୌଣସି ମୋବାଇଲ୍ ନମ୍ବରକୁ ଆଡ଼୍ କରିବା ପାଇଁ, ତ ଆପଣ କ'ଣ କରିବେ ନା, ଏଇ ବକ୍ସ ଦେଖୁଛନ୍ତି, ଏ ବକ୍ସରେ ଆପଣ କ୍ଲିକ୍ କରିବେ। ତ ଠିକ୍ ଚିହ୍ନ ହେଇଯିବ। ଦେଖନ୍ତୁ, ଅପସନ୍ ଆସିଗଲା new mobile number, re enter new mobile number। ତ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତ ସେ ମୋବାଇଲ୍ ନମ୍ବର ଦେଇଦେବେ ଏ ଜାଗାରେ। ତ ଦୁଇଥର ଦେଇଦେଲା ପରେ ତାପରେ ଡାହାଣକୁ ଦେଖିବେ ଚେଞ୍ଜ ଇମେଲ୍ ID। ତ ମେଲ୍ ID ଯଦି ଦେବା ପାଇଁ ଚାହୁଁଛନ୍ତି କିମ୍ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେ ବକ୍ସରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗା ଦେଖନ୍ତୁ, new email ID, re enter new mail ID। ତ ଏ ଜାଗାରେ ଆପଣଙ୍କର ମେଲ୍ ID ଦେଇଦେବେ। ଦେଇଦେଲା ପରେ ଗେଟ୍ ଅଥରାଇଜେସନ୍ ପିନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ସେ OTP ଏଇ ଜାଗାରେ ଦେବାକୁ ପଡ଼ିବ। ତ OTP ଦେଲା ପରେ ସେଭ୍ ଚେଞ୍ଜରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର mobile number, mail ID change ହେଇଯିବ। ତ ଦେଖନ୍ତୁ, ମୋବାଇଲ୍ ନମ୍ବର ଚେଞ୍ଜ ହେଇଗଲା। ଏବେ ମେଲ୍ ID ମୋର ଦିଆ ହେଇନଥିଲା, ଆଡ଼୍ ହେଇଗଲା। ତ ଯଦି ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ ଚେଞ୍ଜ ବି କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣଙ୍କ PF ଆକାଉଣ୍ଟରେ ଆପଣ ନିଜେ ଫୋନ୍ ନମ୍ବର ଏବଂ ମେଲ୍ ID change କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।